So hey everyone, welcome back to another new video. ତ ଏଇଟା ଦେଖିପାରୁଥିବେ ଆପଣ, ଟାଇଟଲ୍ ଆଉ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଭିଡ଼ିଓଟି କେଉଁ ବିଷୟରେ ଅଛି। ତ Sports and Youth Service Department, Kalinga Stadium Sports Complex, Nayapalli, Bhubaneswar. ତ ଏଇ ତରଫରୁ ଆପଣଙ୍କର ଅଛି 5/7/2025, ୟାନି କି 5 ତାରିଖ ଦିନ ଆପଣଙ୍କର ଏଇ ନୋଟିଫିକେସନ୍ଟି ଆସିଥିଲା। ତ ନୋଟିଫିକେସନ୍ଟି କ'ଣ ଅଛି? ଯେଉଁମାନେ BPEd, MPEd କରିବା ପାଇଁ ଚାହୁଁଛନ୍ତି, ତ ନ୍ୟୁ ଆପ୍ଲାଏ ଷ୍ଟାର୍ଟ ହେଇଛି। ତ ଆପଣମାନେ ଆପ୍ଲାଏ ଷ୍ଟାର୍ଟ କରିବେ। କେବେରୁ କେବେ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି, ଏକ୍ଜାମ୍ କ'ଣ ହେବ, ପ୍ରୋସେସ୍ କ'ଣ ଅଛି, ସବୁକିଛି ଡିଟେଲ୍ସରେ ଜାଣିବା ଏ ଭିଡ଼ିଓରେ। ତ ଆପଣମାନେ ଭିଡ଼ିଓଟି ନୂଆ ଦେଖୁଥିବେ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ସବଜେକ୍ଟ କ'ଣ ଦେଇଛି: Publication of advertisement for admission in BPEd MPEd, BPEd MPEd course ଯେଉଁ ଅଛି, Government College Physical Education, Bhubaneswar and Kulundi, Sambalpur. यानी ଭୁବନେଶ୍ୱର କଳିଙ୍ଗ ଷ୍ଟାଡ଼ିୟମରେ ଅଛି ଗୋଟେ, ଆଉ ଗୋଟେ ଅଛି ଆପଣଙ୍କର କୁଲୁଣ୍ଡି ସମ୍ବଲପୁରରେ ଅଛି। ଦେନ୍ ଆଉ ଯଦି ଦେଖିବା ତାହେଲେ ଆଉ କ'ଣ ଦିଆଯାଇଛି? Sir, I am direct to enclose herewith a draft copy of advertisement for admission into BPEd MPEd course. BPEd MPEd course ପାଇଁ ଅଛି। ତ ଏଇଟା ଆପଣଙ୍କର ରହୁଛି କେଉଁ କେଉଁଟା? ଭୁବନେଶ୍ୱର ଆଉ ଗୋଟେ ହେଲା କୁଲୁଣ୍ଡି। ତ ଆଉ ଟିକେ ଇମ୍ପୋର୍ଟାନ୍ସ ଦେଖିବା ତାହେଲେ, ଯେଉଁ ଆଡ଼ମିସନ୍ ଅଛି, କେମିତି ଆପଣ ଆପ୍ଲାଏ କରିବେ, କେବେ ଆପ୍ଲାଏ କରିବେ। ତ ଦେଖନ୍ତୁ, ଏଠି ଦେଇଛି advertisement for e admission into BPEd and MPEd course for the session 25-27। 2 ବର୍ଷିଆ କୋର୍ସ, ତ 2025ରୁ 2027 ପର୍ଯ୍ୟନ୍ତ ଆପଣଙ୍କର ଚାଲିବ। Deadline for e admission, Government College of Physical Education BPEd MPEd course and BPEd course, College Physical Education, Kulundi. Then ଆଉ ଗୋଟେ ରହୁଛି କେଉଁଟା? ଭୁବନେଶ୍ୱର ଆଉ ସମ୍ବଲପୁର, ଦୁଇଟି ରହିଛି। ଯଦି କିଛି ଡାଉଟ୍ ରହିବ, ତାହେଲେ ଏଠିରେ ଟୋଲ୍ ଫ୍ରି ନମ୍ବର ଦିଆହେଇଛି, ଏ ନମ୍ବରରେ କଣ୍ଟାକ୍ଟ କରିପାରିବ। ଫାର୍ଷ୍ଟ ଆପଣ ଦେଖନ୍ତୁ, ଯେଉଁ ଆପ୍ଲାଏ କରିବା ଷ୍ଟାର୍ଟ କେବେ ହେଉଛି? 10/7/2025, ୟାନି କି ଆଜିର ଡେଟ୍ ହୋଇ ଷ୍ଟାର୍ଟ ହେଉଛି। ଯେଉଁମାନେ ଚାହୁଁଛନ୍ତି BPEd କରିବା ପାଇଁ ଗଭର୍ଣ୍ଣମେଣ୍ଟ କଲେଜରେ, ତ ଆପ୍ଲାଏ କରିପାରିବେ। CPEd କୋର୍ସର ମଧ୍ୟ ଷ୍ଟାର୍ଟ ହେଇଗଲାଣି ଆଉ ପ୍ରାଇଭେଟ୍ କଲେଜରେ। ଏଇଟା ଓନ୍ଲି ଫର୍ ତିଗିରିଆରେ ଅଛି CPEd course, ଆଉ ଅନ୍ୟ କୌଣସି ଜାଗାରେ ନାହିଁ। ଆଉ BPEd ଅଛି, ଗଭର୍ଣ୍ଣମେଣ୍ଟ କଲେଜରେ ଅଛି, ପ୍ରାଇଭେଟ୍ କଲେଜ ମଧ୍ୟ ଅଛି। ଲାଷ୍ଟ ଡେଟ୍ କେବେ ରହୁଛି? ଲାଷ୍ଟ ଡେଟ୍ 22/7/2025, 11 12ଟା ସୁଦ୍ଧା ରହୁଛି। 22 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପ୍ଲାଏ କରିପାରିବେ। ଦେନ୍ ଯଦି କିଛି ଭୁଲ ରହିଯାଉଛି ଆପ୍ଲାଏ ଟାଇମ୍ରେ, 3 ନମ୍ବରଟା ଦେଖନ୍ତୁ, ଯଦି କିଛି ଭୁଲ ରହିଯାଉଛି ଅନଲାଇନ୍ ଆପ୍ଲାଏ କରିବା ଟାଇମ୍ରେ, ତ 23/7ରେ ଆପଣଙ୍କର ଲାଷ୍ଟ ରହୁଛି। ଗୋଟିଏ ଦିନ ଦେଇଛି, 22 ତାରିଖ ଲାଷ୍ଟ ରହୁଛି। 23 ତାରିଖରେ ଆପଣଙ୍କର ଲାଷ୍ଟ ରହୁଛି ଏଡ଼ିଟିଂ ଟାଇମ୍। ଆପଣ ଯଦି ମିଷ୍ଟେକ୍ କରୁଛନ୍ତି, ତାହେଲେ ଏଡ଼ିଟ୍ କରିପାରିବେ। ଦେନ୍ ଆଉ ଦେଖିବା ତାହେଲେ 4 ନମ୍ବରରେ ଅଛି, ଦେଖନ୍ତୁ, 4 ନମ୍ବର ଅଛି, ଦେଖନ୍ତୁ, download for index card for physical fitness test। 25/7/2025ରେ ଆପଣଙ୍କର କଣ୍ଟିନ୍ୟୁ ରହିବ। 25/7/2025ରେ ଆପଣଙ୍କର ଇଣ୍ଡେକ୍ସ କାର୍ଡ଼ ଗୋଟେ ଆପଣଙ୍କୁ ମିଳିବ ଫିଜିକାଲ୍ ଫିଟନେସ୍ ଟେଷ୍ଟର। ତ ଆପଣ ଡାଉନଲୋଡ଼୍ କରିପାରିବେ କେଉଁ ୱେବସାଇଟ୍କୁ ଯାଇକି ନା ww.sportsodisha.com। ଏଇ ଯେଉଁ ୱେବସାଇଟ୍ଟି ଅଛି, ଏଠିକୁ ଯାଇକି ଆପଣ ଆପ୍ଲାଏ କରିବେ। ପ୍ଲସ୍ ଏଠିରେ ଆପଣଙ୍କୁ 25 ତାରିଖ ଦିନ ଆପଣଙ୍କର ମିଳିଯିବ ଇଣ୍ଡେକ୍ସ କାର୍ଡ଼, ଯେଉଁଟାକି ଫିଜିକାଲ୍ ଫିଟନେସ୍ ଟେଷ୍ଟର। ଦେନ୍ ଆଉ ଯଦି ଦେଖିବା ତାହେଲେ validation of CF one day before PFT group, ଏଇଟା ଛାଡ଼ନ୍ତୁ। ଦେନ୍ ଆସୁଛି date of physical fitness test। କେବେ ଫିଜିକାଲ୍ ଫିଟନେସ୍ ଟେଷ୍ଟଟି କରାଯିବ? 29/7/2025ରେ ଆପଣଙ୍କର କରାଯିବ physical fitness test। Conduct at, କେଉଁ ଜାଗାରେ କଣ୍ଡକ୍ଟ ହେବ? ଭୁବନେଶ୍ୱରରେ ହେବ। Detail of the test schedule and venue will be maintain of the index card. ଯେଉଁ ଆପଣଙ୍କର ଇଣ୍ଡେକ୍ସ କାର୍ଡ଼ ଆପଣ ଡାଉନଲୋଡ଼ କରିବେ, ସେଠିରେ ଆପଣଙ୍କର ଭେନ୍ୟୁ ଦିଆଯିବ ଆଉ କେଉଁ କେଉଁଟା କ'ଣ କ'ଣ ଅଛି, ସବୁ କିଛି ଡିଟେଲ୍ସରେ ସେଇ ଇଣ୍ଡେକ୍ସ କାର୍ଡ଼ରେ ହିଁ ଥିବ। ଦେନ୍ ଏଠି ଆପଣଙ୍କୁ 7 ନମ୍ବର ଦେଖନ୍ତୁ, publication of general merit list, disqualify list, publication first selection college wise। 12/8/2025ରେ ଯେଉଁମାନେ ସିଲେକ୍ଟ ହେଇଛନ୍ତି, ମେରିଟ୍ ଲିଷ୍ଟ ଆସିଯିବ। ଯେଉଁମାନେ ଡିସ୍କ୍ୱାଲିଫାଏ ହେଇଛନ୍ତି, ସେମାନଙ୍କର ମଧ୍ୟ ଲିଷ୍ଟ ଆସିଯିବ 22/8/2025ରେ। ଆଉ first admission of selection candidate both college, central admission center at Kalinga Stadium, 10 AM to 5 PM। କେବେ? 18ରୁ 19/8, ଅଗଷ୍ଟ ମାସର 18ରୁ 19/8 ପର୍ଯ୍ୟନ୍ତ ଚାଲିବ ଫାଷ୍ଟ ଆଡ଼ମିସନ୍, ଯେଉଁଟାକି ଫାଷ୍ଟ ସିଲେକ୍ସନ୍ ହେଇଥିବ, ଯେଉଁ ଫାଷ୍ଟ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହେଇଥିବେ। ଭୁବନେଶ୍ୱରରେ କଳିଙ୍ଗ ଷ୍ଟାଡ଼ିୟମରେ ଚାଲିବ ଆଡ଼ମିସନ୍ଟି।
Then second selection merit list ଆସିବ। ଗୋଟେ ଫାର୍ଷ୍ଟ ଆସିବ ଆଉ ଗୋଟେ ସେକେଣ୍ଡ ଆସିବ। ତ ସେକେଣ୍ଡ ଯେଉଁଟା ଆସିବ ଆପଣଙ୍କର 25/8/2025ରେ। ଦୁଇଟି ସିଲେକ୍ସନ୍ ଆସିଲା, ତ ପବ୍ଲିକ୍ସ ହେବ, ଦୁଇ ନମ୍ବରଟା ହେବ ପବ୍ଲିକ୍ସ 25/8/2025ରେ। 10 ନମ୍ବରରେ ଦେଖିବା ତାହେଲେ, 10 ନମ୍ବରରେ ଅଛି admission of select candidate of second selection। ଯେଉଁ ସେକେଣ୍ଡ ସିଲେକ୍ସନ୍ରେ ଯେଉଁମାନେ ସିଲେକ୍ସନ୍ ହେଇଥିବେ, ଫାର୍ଷ୍ଟ ସିଲେକ୍ସନ୍ର ତ ଆଡ଼ମିସନ୍ ସରିଯାଇଥିବ। କେବେ ସରିବ ନା ଆପଣଙ୍କର ସରିଯିବ 18/8ରୁ 19/8 ଏ ପର୍ଯ୍ୟନ୍ତ ଫାର୍ଷ୍ଟ ସିଲେକ୍ସନ୍ର ସରିଯିବ। ସେକେଣ୍ଡ ସିଲେକ୍ସନ୍ର କେବେ ହେବ? ସେକେଣ୍ଡ ସିଲେକ୍ସନ୍ର 28/8ରେ ହେବ ଆଡ଼ମିସନ୍, ଯେଉଁଟାକି ଆପଣଙ୍କର ରହିବ କଳିଙ୍ଗ ଷ୍ଟାଡ଼ିୟମ୍। ସେଇ ସେମ୍ ଫାର୍ଷ୍ଟ ଯେଉଁମାନଙ୍କର ହେଇଥିଲା ଯେମିତି, ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ମଧ୍ୟ ସେମିତି ହେବ। ଥାର୍ଡ଼ ଆଉ ଗୋଟେ ଆସିବ, ଥାର୍ଡ଼ ସିଲେକ୍ସନ୍ ଲିଷ୍ଟ ଆସିବ 29/8/2025ରେ ଆସିବ। Admission of selected candidate of third selection। ତିନି ନମ୍ବର ଯେଉଁ ସିଲେକ୍ସନ୍ଟି ଆସିବ, ସେଠିରେ ଆପଣଙ୍କର 2/9 ହେଇଯିବ। 2 ତାରିଖ, 2 ତାରିଖରେ ଆପଣଙ୍କର ଆସିଯିବ ଥାର୍ଡ଼ ସିଲେକ୍ସନ୍ ଲିଷ୍ଟ। କେଉଁ ଜାଗାରେ ହେବ? କଳିଙ୍ଗ ଷ୍ଟାଡ଼ିୟମ୍ ଭୁବନେଶ୍ୱରରେ ହିଁ ହେବ। ଆଉ କ୍ଲାସ୍ will be start କେବେ ହେବ? କ୍ଲାସ୍ ଷ୍ଟାର୍ଟ ହେବ 3/9, 3ରୁ ଷ୍ଟାର୍ଟ ହେବ କ୍ଲାସ୍। ତ ଏସବୁ ରହିଲା ଆପଣଙ୍କର ଆଡ଼ମିସନ୍ ପ୍ରୋସେସ୍, ୟାନି କି ଆପଣଙ୍କର ଆପ୍ଲାଏ ପ୍ରୋସେସ୍, କେମିତି କ'ଣ ପ୍ରୋସେସ୍ ଥିଲା, ସବୁକିଛି ଡିଟେଲ୍ସରେ ଜଣେଇଛି। ଇନ୍ କେସ୍ ଯଦି ଆପଣଙ୍କୁ ଡାଉଟ୍ ଲାଗୁଛି, ତାହେଲେ ଆପଣମାନେ ଏଠିରେ ନମ୍ବର ଦିଆହେଇଛି, "For more details, please contact e admission helpline toll free number"। ଏଠିରେ ନମ୍ବର ଦିଆଯାଇଛି, ଏଇ ନମ୍ବର। ଦେନ୍ ଆଉ ଗୋଟେ ଅଛି admission help desk, Government College Physical Education, GCPE, Bhubaneswar। ଏଠିରେ ଗୋଟେ ନମ୍ବର ଦିଆଯାଇଛି। ଏ ନମ୍ବରରେ ଆଉ ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି, କ୍ୱାରି ରହୁଛି, ତାହେଲେ ପଚାରି ପାରିବେ କଲ୍ କରିକି। ଆଉ ୟାର ଅଫିସିଆଲ ଯେଉଁ ୱେବସାଇଟ୍ଟି ଅଛି, କେଉଁ ୱେବସାଇଟ୍ ନା ଆପଣଙ୍କୁ କହିଲି www.sportsodisha.com। ଏଇଟା ଗୋଟେ ହେଲା ୱେବସାଇଟ୍। ଆଉ ଗୋଟେ ୱେବସାଇଟ୍ ହେଉଛି ସାମ୍ ଓଡ଼ିଶା ଯେଉଁ ଅଛି ୱେବସାଇଟ୍ଟି, ସେଠିରେ ମଧ୍ୟ ଏଇଟା ସବୁ ଆଭେଲେବୁଲ୍ ଅଛି। ସେଇ ୱେବସାଇଟ୍ରୁ ମଧ୍ୟ ଆପ୍ଲାଏ କରିପାରିବେ ଆଉ sportsodisha.com ଏଇ ୱେବସାଇଟ୍ରୁ ମଧ୍ୟ ଆପ୍ଲାଏ କରିପାରିବେ। ଯେଉଁମାନେ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, BPEd ୟା MPEd course କରିବା ପାଇଁ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ତ ଏ ଥିଲା ଛୋଟିଆ ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ୍ ଏଜୁକେସନ୍ର ବହୁତ ସାରା କୋଶ୍ଚିନ୍ ୟା ଆପଣଙ୍କୁ ଇଂଲିଶ ମିଡ଼ିୟମରେ, ଓଡ଼ିଆ ମିଡ଼ିୟମରେ ଇ ବୁକ୍ସ PDF ଦରକାର, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ସେଠି ଯାଇକି ବାଏ କରିପାରିବେ। ଆଉ ଆମ ଏଇ ଚ୍ୟାନେଲ୍ ବେସ୍ ଅଛି ଓନ୍ଲି ଫର୍ ଫିଜିକାଲ୍ ଏଜୁକେସନ୍ ପାଇଁ। ଚ୍ୟାନେଲ୍ଟିକୁ ମଧ୍ୟ ସବସ୍କ୍ରାଇବ୍ କରି ରଖନ୍ତୁ। ଫିଜିକାଲ୍ ଏଜୁକେସନ୍ର କୌଣସି ଅପଡ଼େଟ୍ ଆସୁଛି, ତାହେଲେ ଏଇ ଚ୍ୟାନେଲ୍ରେ ହିଁ ପାଇପାରିବେ। ଆଉ ଏଇ ଯେଉଁ PDFଟି ଦେଖୁଛନ୍ତି, ଯଦି PDFଟି ଦରକାର, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଟେଲିଗ୍ରାମ ଚ୍ୟାନେଲ୍ର, ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ଏଇ PDFଟା ଆପଣଙ୍କୁ ମିଳିଯିବ। सो मिलते हैं अगले वीडियो में, तब तक ले टाटा।